ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁଦିନ ପରିକା ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ କ'ଣ ରହିଛି ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭ ସାଙ୍ଗେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଯାଇଛି ସ୍କୁଲରୁ। ଘରେ ଅଛି ତ ଜାଣିପାରୁଥିବେ, ସ୍କୁଲରୁ ଆସିଯାଇଛି ଆଉ ମୁଁ ଯାଉଛି ଖାଇବି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ କେତେ କିରେ?
12:13।
12:30 ହେଲାଣି, 12:13, 12ଟା ମାନେ 12:30 ହେଇଗଲାଣି। ମୁଁ ଯାଉଛି ଦେଖର, ରୁଟି ଆଉ ଆଳୁ ଫୁଟା କାଲିର ହେଇଥିଲା ଆଉ ମିକ୍ସଚର୍, ତାକୁ ଟିକେ ନାକୁ ଖାଇଦେବା, ତାପରେ କରିବା ରୋଷେଇ। ମୁଁ ଅଲରେଡ଼ି ଭାତ ବସେଇ ଦେଇଛି। ତ ଆଉ କ'ଣ କ'ଣ ଖାଇବା, ଖାଇଲା ବେଳେ କଥା ହେବା। ଆଉ ତ ବର୍ତ୍ତମାନ ମୁଁ ରଖିଦେଉଛି, ଖାଇସାରିବି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ପୁଣି ଦେଖା କରିବି ଆଉ ଢେର ସାରା କଥା ହେବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଆଜି ସାର୍ କହିଲେ ଖାଇବେ ଦହି ଛୁଙ୍କ ପଖାଳ। ତାହେଲେ ଚାଲନ୍ତୁ ଆଗ ଟିକେ ଛୁଙ୍କଟା ପ୍ରସ୍ତୁତ କରିଦେବା, ତାପରେ ପଖାଳ କେମିତି ସଜାଡ଼ୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ତେଲ ଗରମ ହେଇଗଲାଣି। ଏଠି ମୁଁ ନେଇଛି ସୋରିଷ, ପାନମଧୁରୀ ଆଉ ଜିରା। ତ ଏଠି ମୁଁ ନେଇଛି ଶୁଖିଲା ଲଙ୍କା ଗୋଟେ ଆଉ କଞ୍ଚା ଲଙ୍କା ଦୁଇଟା। ତାକୁ ଟିକେ ଫଟେଇକି ନେଇଯାଇଛି, ନହେଲେ ଫୁଟିବ ଚାରିଆଡ଼େ। ବର୍ତ୍ତମାନ ଏଠି ନେଇଯିବା କିଛି ଭୃଷଙ୍ଗ ପତ୍ର। ଏଠି ନେଇଯିବା ଟିକେ ହେଙ୍ଗୁ, ଭଲ ଫ୍ଲେଭର୍ ଆସିବ, ବାସ୍ନାଟା ଭଲ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆକୁ କାଢ଼ିଦେବା। ତାପରେ ମୁଁ ଯେତେବେଳେ ସଜାଡ଼ିବି ସେତେବେଳେ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଏଥିରେ ନେବା କିଛି ଦହି, ଆମ୍ବ କଷିଆ ଅଦା। ବର୍ତ୍ତମାନ ନେବା ଛୁଙ୍କ କରିକି ଯେଉଁ ରଖିଥିଲେ, ଆକୁ ଆଡ଼୍ କରିଦେବା। ଆଡ଼୍ କରିନେବା କିଛି ଲୁଣ। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ଦହି ଛୁଙ୍କ ପଖାଳ।
ପକୁଡ଼ି ଛାଣୁ।
ତ ଏଠି ହେଉଛି ଆଳୁ ଭଜା, କଲରା ଆଳୁ ଭଜା, ଆଉ ଏଠି ରହିଲା ଆମର କଖାରୁ ଫୁଲ ବରା। ଚାଲନ୍ତୁ ଖାଇବା ଆଉ ଖାଇବାର ମଜାଟା ନେବା। ତ ଚାଲନ୍ତୁ, ମୁଁ ଖାଇସାରିଲେ କଥା ହେଉଛି। ସେ ଛୁଆ ତ
କାଲି ତୁ ତାକୁ ମନା କରୁଥିଲୁ ବାରମ୍ବାର, ନେଇକି ଯାଇଛି।
କେମିତି ଲାଗୁଛି? ଲୁଣ ପଡ଼ିବ?
କଞ୍ଚା ଲଙ୍କା ଆଣିଲୁନି ଟିକେ।
ସେଥିରେ ପଡ଼ିଛି।
କୋଉଥିରେ?
ସେଥିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ପିଇ ସାରିଲୁ। ଟେଷ୍ଟି ବହୁତ ଥିଲା ଆକ୍ଚୁଆଲି ପଖାଳଟା, ମୋତେ ତ ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ ମୁଁ କ'ଣ ମାନେ କେମିତି ଲାଗିବ ମୁଁ ଜାଣିନି। ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆଉ ତୋରାଣିଟା ତ ବହୁତ ବଢ଼ିଆ ଲାଗିଲା ନା?
ଦହିବରାର ତୋରାଣି।
ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 3ଟା, ତ ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ ପୁଣି କଥା ହେବା। Till then, bye bye. ତ ଫ୍ରେଣ୍ଡସ୍, ମୁଁ ମାନେ ରାତିର କାମ ସାରିକି ଆସିଗଲି, ମାନେ ରୋଷେଇ ସାରିକି, ବଙ୍କା ହେଇଯାଇଛି, ରୋଷେଇ ସାରିକି ଆସିଗଲି। ତ ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ଆଉ ସେମିତି ତ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଆପଣମାନେ ଦେଖିଥିବେ, ଆଜିର ଦହି ଛୁଙ୍କ ପଖାଳର ମାନେ ରେସିପିଟି ଦେଖିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଉ କ'ଣ କହିବି, କାମ ସରିଗଲା। ଏତେ ଗରମ ହେଉଛି ଆଉ କୁହନ୍ତୁନି, ପ୍ରବଳ ଗରମ ହେଉଛି, ଜୀବନ ଛାଡ଼ି ଯାଉଛି। ତ ଖାଇଲା ବେଳେ ମାନେ କ'ଣ ଖାଉଛି ଦେଖିବା ପାଇଁ ଚେଷ୍ଟା କରିବି। ତ ଅବି ଯାଉଛି, ଏଠି ବସିକି ପଢ଼ୁଛି।
ତାକୁ ବର୍ତ୍ତମାନ ମ୍ୟାଥ୍ କରାଉଛି, କାହିଁକିନା ସାର୍ ଆମର ମ୍ୟାଥ୍ରେ ବହୁତ ଷ୍ଟ୍ରଙ୍ଗ ତ, ସେଥିପାଇଁ ତାଙ୍କୁ ଟିକେ ବାରମ୍ବାର କରାଇବାକୁ ପଡ଼ୁଛି। ତଥାପି ତାଙ୍କ ମୁଣ୍ଡରେ କିଛି ପଶୁନାହିଁ। ଆଉ।